ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟୁଟ୍ସ ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦେଖନ୍ତୁ, ଏଠି କେତେ ଖରା ହେଇଛି। ଦେଖନ୍ତୁ, ଦେଖା ବି ଯାଉନି ବାହାରକୁ, ବହୁତ ଖରା ହେଇଛି। ଏତେ ବି ଝାଳ ଦେଖନ୍ତୁ ପୁରା। ମୁଁ ଗାଧେଇ ଫାଧେଇ ସବୁ ସାରିଛି, ତଥାପି ଝାଳରେ ପୁରା ଭିଜିଗଲିଣି। ତ ଚାଲନ୍ତୁ, ଅନ୍ନେସେସରି କଥା ନ କହିକି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ ମାନେ ମୁମେଣ୍ଟ ସେୟାର କରିବି ଦେବସ୍ନାନ ପୂର୍ଣ୍ଣିମାର। ଦେବସ୍ନାନ ପୂର୍ଣ୍ଣିମାରେ ଆକ୍ଚୁଆଲି ଆପଣମାନଙ୍କୁ ତ ମୁଁ କହିଥିଲି ଆଗରୁ ଯେ ଶ୍ୱଶୁରଙ୍କର ବର୍ଷେ ହେଇନି, ସେଥିପାଇଁ ଆମେ ମନ୍ଦିରକୁ ଯାଇପାରିବାନି। ତ ତେଣୁ ଆମେ ଘରେ ଯାହା ବି ମାନେ ଠାକୁରଙ୍କର ନୀତି ଆମ ଦ୍ୱାରା ସମ୍ଭବ, ଆମେ ସେୟା କରିଥିଲୁ। ଆଉ ଠାକୁରଙ୍କୁ ଟିକେ ସ୍ନାନ କରିକି ତାଙ୍କୁ ଟିକେ କଲର୍ କରିଥିଲି। ଆଉ ସେଇ ଯେଉଁ କେମିତି କରିଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଦେଖିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକିଏ ବି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ସାଙ୍ଗମାନେ, ସେତେବେଳେ ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଭିଡ଼ିଓ ଦେଇପାରିନଥିଲି। ସେତେବେଳେ ବି ମୁଁ ଦେଇପାରିଥାନ୍ତି ତ, କିନ୍ତୁ ସେତେବେଳେ ଦେଇପାରିଲିନି ଏଇଥିପାଇଁ ଯେ ମୁଁ ମାନେ ମୋର ଏଇ ଚ୍ୟାନେଲଟା ମୁଁ କ୍ରିଏଟ୍ କରିନଥିଲି, ସେତେବେଳକୁ ଖୋଲିନଥିଲି। ତ ସେତେବେଳେ ମୁଁ ଅପଲୋଡ଼ କରିପାରିନଥିଲି। ଆଉ ତା'ର କିଛି ଭିଡ଼ିଓ କ୍ଲିପ୍ ମୋ ପାଖରେ ରଖି, ମାନେ ମୁଁ ରଖିଛି ଭିଡ଼ିଓ କରିକି, ଆଉ ସେଇଗୁଡ଼ା ମୁଁ ଆପଣଙ୍କ ସହିତ ଏବେ ସେୟାର କରୁଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ସ୍ନାନ କରିଦେଉଛି। ଇଏ ଆମର ବହୁତ ପୁରୁଣା ଠାକୁର। ଆଉ ତାଙ୍କୁ ଟିକେ ମାନେ କଲର୍ ତାଙ୍କ ଦେହରୁ ଛାଡ଼ି ଯାଇଥିଲା, ତ ସେଥିପାଇଁ ତାଙ୍କୁ ଟିକେ କଲର୍ କରିଦେବି, ସୁନ୍ଦର ଦେଖାଯିବେ ଠାକୁର। ଦେଖନ୍ତୁ, ଏଇଠି ମୁଁ କମ୍ପ୍ଲିଟ୍ କରିଦେଲି, ତାଙ୍କୁ କଲର୍ କରିଦେଇଛି। ଏବେ ହଜବେଣ୍ଡ ତାଙ୍କୁ ଡ୍ରେସ୍ ପିନ୍ଧେଇ ଦେବେ, ତାଙ୍କର ସବୁ ସଜେଇ ଦେବେ ଡ୍ରେସ୍ ସବୁ ପିନ୍ଧେଇକି। ସ୍ନାନ ପୂର୍ଣ୍ଣିମାରେ ଆମେ ଆମର ଦୁଇ ଜଣଙ୍କ ସହଯୋଗରେ ଯାହା ଯେମିତି ପାରିଲୁ ଆମେ କରିଛୁ ଠାକୁରଙ୍କ ପାଇଁ। ଆଉ ମନ୍ଦିର ଭଳିଆ ତ ଆମେ କରିପାରିବାନି ନୀତିକାନ୍ତି, ତ ଆମେ ଘରେ ଯେତିକି ସମ୍ଭବ ଆମେ କରିଛୁ। ଆଉ ଠାକୁରଙ୍କୁ ସଜେଇଲା ବେଳେ ବହୁତ ହିଁ ଖୁସି ଲାଗୁଥିଲା, ବହୁତ ଅପୂର୍ବ ଆନନ୍ଦ ଲାଗୁଥିଲା। ତ ଗୋଟେ ଅଲଗା ଅନୁଭୂତି ଥିଲା। ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଏଇ କ୍ଲିପ୍ଟା, ଭିଡ଼ିଓ କ୍ଲିପ୍ଟା ସେୟାର କଲି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ କରିଦେଲେ ହଜବେଣ୍ଡ, ଠାକୁରଙ୍କୁ ପିନ୍ଧେଇ ସାରିଦେଲେ, ପୁରା ସବୁ ସଜେଇ ସାରିଦେଲେ। ଦେଖନ୍ତୁ, ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଏବେ ରହିଲି, ଜୟ ଜଗନ୍ନାଥ।